ଜୁହାର, ଜୟ ମା ସମଲେଇ। ମୁଇଁ ଗୁଟେ ବଢ଼ିଆ କଥାନିଟେ କହବାର୍ ଲାଗି ଚାହୁଁଛେ, ପୁରାଣ ଯୁଗର କଥାନି, ବନ୍ଧୁତାକେ ନେଇକରି। ଆପଣମାନେ ତ ଜାନିଛନ୍ ଶ୍ରୀକୃଷ୍ଣ ଆଉ ସୁଦାମର କଥାନି। ଆଉ ଆମେମାନେ ଯେନ୍ଟା ଜାନିଛୁଁ ସେଟା ହିଁ ଜାନିଛୁଁ, ହେଲେ ଗୁଟେ ଗହିର କଥାନିଟେ ଅଛି, କିହେ ବି ନି ଜାନି। ମୁଇଁ ସେଟା ଆଜକା କହେମି, ଆପଣମାନେ ଶୁନବେ। ପୁରାଣ ଯୁଗର କଥାନି ଏ। ଆଉ ଗୁଟେ ବନ୍ଧୁ ବନ୍ଧୁ ଲାଗି କେତେ ତ୍ୟାଗ କରିପାରସି, ଜ୍ୱଳନ୍ତ ଉଦାହରଣ ଏ କଥାନିଟା। ସୁଦାମ କାଁ ହେଲା ଦରିଦ୍ର ହେଲେ? କଥାନିର ଅଂଶ ବିଶେଷ ହେଲା, ସୁଦାମ କାଁ ହେଲା ଯେ ଦରିଦ୍ର ହେଲେ? ଦିନେକର କଥା, ଯେତେବେଲେ ଶାନ୍ତିମୁନି ପଣ୍ଡା ଘରେ ପଢୁଥିଲେ ସୁଦାମ ଓ ଶ୍ରୀକୃଷ୍ଣ ଓ ଅନ୍ୟ ସଖାମାନେ ସମସ୍ତେ ଯେତେବେଲେ ପଢୁଥିଲେ, ସେତେବେଲେ କିଛି ଗୋଟେ କାରଣରୁ ଶ୍ରୀକୃଷ୍ଣ ଅନୁପସ୍ଥିତ ଥିଲେ। ଯେତେବେଲେ ସବୁ ଛୁଆମାନେ ଖାଉଥିଲେ, ସବୁ ଶିଷ୍ୟମାନେ ଖାଉଥିଲେ, ଆଉ ସେ ଖାଦ୍ୟ ଖାଇନି ପାରିଲେ ଓ ତାକର ଖାଦ୍ୟଟା ରହିଥିଲା ପାକଶାଳାରେ। ସେତେବେଲେ ଗୁରୁମା ଶ୍ରୀକୃଷ୍ଣକେ ଜଗିଥାନ୍, ଏଲେ ତାର୍ ଖାଦ୍ୟ ମୁଇଁ ଖୁଆମି ବୋଲିକରି। ସବୁ ଶିଷ୍ୟ ତ ଖାଇସାରିଲେ, ଖାଲି ଶ୍ରୀକୃଷ୍ଣ ଗୁଟେ ନି ଖାଇବାର୍ ତେ ତାକର ଖାଦ୍ୟ ଅଛେ ଆଉ ମୁଇଁ ଖୁଆମି ବୋଲିକି ଜଗିଥାନ୍। ସେ ସମୟରେ ଗୁଟେ ବ୍ରାହ୍ମଣଟେ ଆଇଲେ ଭିକ୍ଷା ମାଗି। ସେ ବ୍ରାହ୍ମଣଙ୍କର ଗୋଟେ ନିୟମଟେ ଥିଲା ଯେ ସେ ପାଞ୍ଚଟା ଘର ଖାଲି ବୁଲବେ, ଯାହା ପାଇବେ ନେବେ, ଆଉ ଯଦି ନି ପାଇବେ ବେଲେ ଦିନ ସାରା ଭୁକେ ପଛେ ରହିବେ, ଆଉ ଅନ୍ୟ ଘରକେ ସେ ନି ଯାନ୍, ଅନ୍ୟ ଦ୍ୱାରକେ ସେ ନି ଯାନ୍, 5ରୁ 6 ନମ୍ବର ଦ୍ୱାରକେ ସେ ନେଇ ଯାନ୍। ତାପରେ ସେ ବ୍ରାହ୍ମଣଟା ଆଇଲେ, ସେଟା 5 ନମ୍ବର ଥିଲା। ବାକି ଚାରିଟା ଘରୁ ସେ କିଛି ନି ପେଇଥି, ନିରାଶ ହେଇକରି ଫିରିଥିଲେ। ଆଉ ଯେତେବେଲେ ଶାନ୍ତିମୁନି ପଣ୍ଡାଙ୍କର ଆଶ୍ରମକେ ଗଲେ ସେ ବ୍ରାହ୍ମଣ, ଆଉ ମତେ କିଛି ଦିଅ ଖାଇବାର୍ ଲାଗି ବୋଇଲେ। ମା ଗୁରୁମା ବୋଇଲେ ଯେ କିଛି ବି ନିନ, ଆଉ ସବେ ଖାଇଦେଲୁନ ଆମେ, କିଛି ବି ନିନ ବୋଲିକରି ସେ ମିଛ କହିଲେ। ବେଲେ ଗୁଟେ ମାର ହୃଦୟ, ନିଜର ଛୁଆ ଖାଇବା ବୋଲିକରି ସେ କିଛି ବି କରିପାରେ। ଗୁଟେ ମା ଗୁଟେ ଛୁଆ ଲାଗି କିଛି ବି କରିପାରେ। ଗୁରୁମା ବି ଗୁଟେ ମାର ହୃଦୟର ଥିଲେ। ବେଲେ ଶ୍ରୀକୃଷ୍ଣଙ୍କର ଭାଗରଟା ସେ କେନ୍ତା କରି ଦେଇଦେବେ, ତାକର ମନୋଭାବ ସେଟା ହେଲା। ଯଦି ମୋର୍ ଭାଗଟା ଥିଲେ ମୁଇଁ ଦେଇଥିତି, ଇଟା ତ ଶ୍ରୀକୃଷ୍ଣଙ୍କର ଭାଗରଟେ, ଆଉ ସେ ବଣକେ ଯାଇଛେ କିଛି ଗୋଟେ କାମ ଲାଗି। ଆଉ ବୋଇଲେ ଆଉ ନେଇ କିଛି ବି ନିନ ବୋଇଲେ, କିଛି ବି ନିନ, କ୍ଷମା କରିବେ ହେ ମହାଶୟ, କିଛି ବି ନିନ ବୋଲକେ କହିଦେଲେ ଗୁରୁମା। ବେଲକେ ସେ ବ୍ରାହ୍ମଣ ତାପରେ ଦିବ୍ୟ ଦୃଷ୍ଟିରେ ଦେଖିପାରିଲେ ଯେ ଗୁଟେ ଭାଗର ଅନ୍ନ ଅଛି। ତାପରେ ସେ ବୋଇଲେ ଯେ ତୁମେ ମତେ ମିଛ କହିଲ, ଓ ଯାହାର ଲାଗି ମିଛ କହିଲ, ଯେ ଇ ଅନ୍ନ ଖାଇବା ସେ ଦରିଦ୍ର ହେବା ବୋଇଲେ ଓ ଅଭିଶାପ ଦଉଛେଁ ବୋଇଲେ। ଇ କଥା ସୁଦାମା ଶୁନି ପାଇଲେ। ଆଉ ସୁଦାମା ତାପରେ ମନେ ମନେ ସ୍ଥିର କଲେ ଯେ ଏଇ ଖାଦ୍ୟ ମୁଇଁ ଯେନ୍ତା ହେଲେ ବି ଖାଇଦେମି ବୋଇଲେ। ଆଉ ଗୁରୁମା ନି ଥେଇ, ଗୁରୁମା ଯେତେବେଲେ ଗଲେ, ସୁଦାମା ସେ ଖାଦ୍ୟକେ ଖାଇଦେଲେ ଆଉ ଗୁରୁମା ନ ବହୁତ ଗାଲି ଖାଇଲେ। ତାପରେ ଦିନ ହେଲା, କିଏ ଦରିଦ୍ର ହେଲେ? ସୁଦାମା ଦରିଦ୍ର ହେଲେ। ସେ କାଁ ହେଲା ଯେ ଖାଇଲେ ସେ ଖାଦ୍ୟ? ସେ ବୋଇଲେ ଯେ ବନ୍ଧୁ ପ୍ରତି ବନ୍ଧୁର ମୁଇଁ ଏନ୍ତା ବଳିଦାନ ଦେବାର୍ ଲାଗି ଚାହୁଁଛେଁ ବୋଇଲେ। ମୁଇଁ ଦରିଦ୍ର ହେଲେ ପଛେ ଚଲବା, ମୋର୍ ବନ୍ଧୁ କେତେବେଲେ ବି ଦରିଦ୍ର ନି ହନ୍ ବୋଲିକରି କହିଲେ। ତାକର ଭାବନା କେତେ ଉଚ୍ଚ ଧରଣ ଥିଲା। ତାକର ବନ୍ଧୁ ଲାଗି ସେ ଦରିଦ୍ର ହେଲେ। ହେଲେ ଆମେ ଯେନ୍ କଥା ନି ଜାନିଛୁଁ, ସେ କଥା ନି ଜାନିଛୁଁ। ଇଟା ଗୋଟେ ଗହିର କଥା ନିଆ, ମୁଇଁ ଆପଣମାନଙ୍କୁ ସାଙ୍ଗେ ସେୟାର କଲି। ମୁଇଁ କଥା ନି କହେବାରଟା ଆପଣମାନେ ନି ଜାନିଥେଇ, ହେଥିର୍ ଲାଗି ମୁଇଁ କଥା ନି ବି କହି ଜାନ୍ସି ବୋଲିକରି ମୁଇଁ କହିଲି। ଆଉ ପହେଲା ହେଇକରି ପ୍ରୟାସଟେ କରିଛେଁ। କେନ୍ତା ଲାଗଲା ଯେ ଲାଇକ୍ ଟେ କରିବେ। ରହିଲି, ଜୁହାର।